କଟନୀ ଛଟନୀ ଓ ଧାନକିଣାରେ ଅବ୍ୟବସ୍ଥା ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ପ୍ରତିବାଦ କଲେ ଚାଷୀ। ଧାନ ମଣ୍ଡିରେ ମିଲର ରାଜ, କଟନୀ ଛଟନୀ, ଚାଷୀଙ୍କ ଧାନକିଣାରେ ଅବ୍ୟବସ୍ଥା ନେଇ ଆଜି ଶତାଧିକ ସଂଖ୍ୟାରେ ଚାଷୀ ଧାନବସ୍ତା ଧରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ଓ ଶତାଧିକ ଚାଷୀଙ୍କ କହିବା ଅନୁଯାୟୀ, ବୌଦ୍ଧ, ସୋନପୁର, ଗଜପତି ଆଦି ଜିଲ୍ଲାରେ 2ରୁ 3 କେଜି କଟାଯାଉଛି। ମାତ୍ର ବାଲେଶ୍ୱରରେ ଅଣ ଏଫ୍ଏକ୍ୟୁ ଧାନ କହି ପ୍ରତି ଚାଷୀଙ୍କ ଠାରୁ କ୍ୱିଣ୍ଟାଲ ପିଛା 8ରୁ 12% ଧାନ କଟାଯାଉଛି। ଚାଷୀଙ୍କୁ ମିଲର ବୁରା ଦେଉନାହାନ୍ତି, ଓଲଟି ଚାଷୀଙ୍କ ଠାରୁ ଧାନ ସହିତ ବୁରା ମଧ୍ୟ ନେଉଛନ୍ତି ମିଲର। ଧାନ କିଣାରେ ବାଲେଶ୍ୱରରେ ଏଭଳି ଅବ୍ୟବସ୍ଥାକୁ ନେଇ ପ୍ରତିବାଦ କରାଯାଇଛି। ଏଥିସହ ତୁରନ୍ତ ଏହି ସମସ୍ୟାର ସମାଧାନ ଦାବି କରିଛନ୍ତି ଚାଷୀ।
ଶେଷଦେବ ନନ୍ଦ, ରାଜ୍ୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। କଲେକ୍ଟର, ସିଏସ୍ଓ, ସେକ୍ରେଟାରୀ ଆରାମରେ ଶୋଇଛନ୍ତି। ମିଲର ପକେଟ ମାର କରୁଛି, ଚୋରି କରୁଛି, ଗରିବ ଚାଷୀ ତାଙ୍କୁ ଶୁଣୁନାହାନ୍ତି ଆଜ୍ଞା। 8-10 କେଜି ଏଫଏକ୍ୟୁ ମାନେ କ'ଣ? ଫେୟାର ଆଭରେଜ କ୍ୱାଲିଟି। ସେଥିରେ 70% ମଏଶ୍ଚର ରହିବ। ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା ରହିବ। ଆମର ତ କୁଜା ନାହିଁ, ବଙ୍କା ନାହିଁ, ଆମର ତ ବେରଙ୍ଗି ନାହିଁ, ଆମର ତ ଓଦା ନାହିଁ। କ'ଣ ପାଇଁ ନେବା? ଭୂତ ମୂର୍ଖ। ଆମ ବାପା କୁଣ୍ଡା ଦେଇ ପାଠ ପଢେଇଛି। ଏଇ ଯୋଉ କୁଣ୍ଡା ଦେଇ ପାଠ ପଢିଛନ୍ତି, ତାଙ୍କ ବିରୁଦ୍ଧରେ ଲଢେଇ ଯାଉଛି। ତମେ ମେଣ୍ଢା, ତମେ ବ୍ରିଟିଶ ଦଲାଲ, ଏଟା ବ୍ରିଟିଶ ଦଲାଲ ଆଜ୍ଞା। ତ ଆଇନର ଶାସନ କ'ଣ ଏ ବାଡ଼ି ଦେଇ ଠିଆ କରିବ? ଆଇନର ଶାସନ ହଉଛି ମଣ୍ଡିକି ଯିବ, ମନିଟରିଂ କରିବ, ଭିଜିଟିଂ କରିବ, ନୋଡାଲ ଅଫିସର ଯିବେ, ସେଠି ସ୍କ୍ରୁଟିନି କରିବେ। ତମେ ଏଠି ଶୋଇଛ, ସେ ଟଙ୍କା ନେଇଗଲେ ଘରୁ ଘରୁ 10,000 ପଚାରୁନ। ଯାହାର 40 କୁଇଣ୍ଟାଲ ନେଇଗଲେ 10 କିଲୋ ଲେଖା, 4 କୁଇଣ୍ଟାଲ, 40 କୁଇଣ୍ଟାଲ, 4 କୁଇଣ୍ଟାଲ କାଟଗଲେ ସେ ଚାଷୀ ବଞ୍ଚିବ? 40 କୁଇଣ୍ଟାଲ ଧାନ ବିକିଲେ ଯଦି 4 କୁଇଣ୍ଟାଲ ଚୋରି ହେଲା ଆଜ୍ଞା, 12,400। ଯଦି ଗୋଟାଏ ଚାଷୀ 12,500 ଦେଲ, ସୁଭଦ୍ରା ଦେଲ 5,000, ଆଉ ତ 7,000 ଘରୁ ନେଇଗଲ। ଆଉ ନାଟକ କର ନାହିଁ। ଦରମା ନଉଛ, କାମ କର। ଗାଁକୁ ଯାଅ, ମଣ୍ଡି ବୁଲ, ମଣ୍ଡି ଦେଖ, ତାଙ୍କୁ ବାନ୍ଧ, ସସ୍ପେଣ୍ଡ କର, ତାପରେ ଉଠିବୁ। ଏଠି କ'ଣ ଚାଲିଲେ ଛାଡ଼ିଦେବୁ ଆମେ? ତ ଡକାୟତ ବସିଛ ଏଠି କାହିଁକି? ଏ ଡକାୟତ ବିରୁଦ୍ଧରେ ଦିନ ଦ୍ୱିପହରେ ଧାନ ଡକେଇ ଦଉ, ତା ବିରୁଦ୍ଧରେ ନବନିର୍ମାଣ ଲଢ଼େଇ କରୁଛି। ଧାନ କାଟ ବନ୍ଦ ହବ, ପ୍ୟାକ୍ସ ସେକ୍ରେଟାରୀ ବନ୍ଧା ହେବେ, ମିଲର ବ୍ଲାକ୍ ଲିଷ୍ଟେଡ ହବ, ଏଇ ପାଇଁ ଲଢ଼େଇ ଚାଲିଛି।
ନରସିଂହ ପଣ୍ଡା, ଜିଲ୍ଲା ଯୋଗାଣ ଅଧିକାରୀ, ବାଲେଶ୍ୱର। ନାଇଁ, ସେମାନଙ୍କର କହିବା କଥା ଯେ ଅନେକ ଜାଗାରେ କଟନୀ ଛଟନୀ ହେଉଛି ବୋଲିକି, କିନ୍ତୁ ସେ କଟନୀ ଛଟନୀ ବିଷୟ ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତ କେତେ କିଛି ନାହିଁ। ଯଦି ଯେଉଁ ମଣ୍ଡିରୁ, ଯେଉଁ ସୋସାଇଟିରୁ, ଯେଉଁ ଜାଗାରେ ବି କଟନୀ ଛଟନୀ ବିଷୟ ଯଦି ଆସିବ, ଆମେ ସାଙ୍ଗେ ସାଙ୍ଗେ ସ୍କ୍ୱାଡ଼ ପଠାଇବୁ କିମ୍ବା ଆମେ ନିଜେ ବି ଯିବୁ ସେଠି। ଆଉ ସେମାନେ ଯେଉଁ କହୁଛନ୍ତି ଆମର ମଣ୍ଡିର ମନିଟରିଂ ସ୍କ୍ୱାଡ଼ଟା ବୁଲୁନାହାନ୍ତି, ଆମର ପ୍ରତ୍ୟେକ ମଣ୍ଡି ପାଇଁ ଗୋଟେ ଗୋଟେ ନୋଡ଼ାଲ ଅଫିସର ଅଛନ୍ତି। କେଉଁ କେଉଁ ମଣ୍ଡିକି ଯାଇନଥାଇ ପାରନ୍ତି, କିନ୍ତୁ ଆମ ପାଖରେ ମେସେଜ୍ ନାହିଁ। କିନ୍ତୁ ଆମେ ଆଉ ଥରେ ଆଜି ଚିଠି କରିବୁ ଏଡିଏମ୍ ସାର୍ ବା କଲେକ୍ଟର ସାର୍ଙ୍କର ଡାଇରେକ୍ସନରେ ସବୁ ମଣ୍ଡି ନୋଡ଼ାଲ ଅଫିସର ଗୁଡ଼ା କାଲିଠୁ ବୁଲିବେ ସବୁଆଡ଼େ। କଟନୀ ଛଟନୀ ମାନେ କିଛି ନାହିଁ। ଆମର ଏଫ୍ଏକ୍ୟୁ ମାନର ଧାନ ଆସିଲେ ଆମେ କିଣିବୁ। ତେଣୁ ଧାନଟା କ'ଣ ସେଇ ଜାଗାରେ ଟେଷ୍ଟିଂ ହେବା କଥା। ଧାନ ଟେଷ୍ଟିଂ ହେଲା ପରେ ଯଦି ଜଣେ ଚାଷୀ ମାନିବ ନାହିଁ ଯେ ଏଇଟା ଆମର ଠିକ୍ ଧାନ, ତାହେଲେ ଆମେ ବି ଦରକାର ପଡ଼ିଲେ ସେଠି ଯିବୁ। ଆମର ଦରକାର ପଡ଼ିଲେ ଗ୍ରେଡ୍ ଆନାଲାଇଜର ବି ଯିବ, ପେଡ଼ି କ୍ଲିନର ବି ଯିବ, ସେଠି ଟେଷ୍ଟ କରି ଧାନ କିଣା ହେବ। କଟନୀ ଛଟନୀ ସେମିତି କିଛି ନାହିଁ। ଆମେ ସବୁ ମଣ୍ଡିରୁ ବର୍ତ୍ତମାନ ତ ପାଖାପାଖି 13 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଲାଣି, ପ୍ରାୟ 46,000 ଫାର୍ମର ବି ବିକ୍ରି କଲେଣି। ତେଣୁ ପ୍ରୋବ୍ଲେମ୍ ତ କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତଥାପି ଧାନ ଟିକେ ଆମର ଯେହେତୁ ମିଲର ସର୍ଟେଜ୍ ଅଛନ୍ତି, ଧାନ କିଣା ଟିକେ ସ୍ଲୋ ଅଛି ଗତ ବର୍ଷ ଅପେକ୍ଷା, କିନ୍ତୁ ଧାନ କିଣା ଠିକ୍ଠାକ୍ ଚାଲିଛି, ଚାଲିବ ମଧ୍ୟ। ଆମର 28 ଲକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାୟ 13 ଲକ୍ଷ କିଣିଲୁଣି ଆମେ। ଆଉ ବାକି ଆମର ଟାର୍ଗେଟ୍ ଆସିବ। ଚାଷୀଙ୍କର ଧାନ କିଣା ହେଉଛି, ଟାର୍ଗେଟ୍ ବି ଆସୁଛି ଗଭର୍ଣ୍ଣମେଣ୍ଟରୁ, କିଛି ଅସୁବିଧା ନାହିଁ।
ଚାଷୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଚାଷୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। କଟନୀ ଛଟନୀ ଆଉ ଚଳିବ ନାହିଁ। କଟନୀ ଛଟନୀ ଚଳିବ ନାହିଁ। କଟନୀ ଛଟନୀରେ କୋଉ ନେତା ମନ୍ତ୍ରୀଙ୍କର ହାତ ଅଛି, ଜବାବ ଦିଅ। କଟନୀ ଛଟନୀରେ କୋଉ ନେତା ମନ୍ତ୍ରୀଙ୍କର ହାତ ଅଛି, ଜବାବ ଦିଅ।